ଏବେ ଏବେ କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଭାରତୀୟ ଯୁବ ବ୍ୟାଟ୍ସମ୍ୟାନ୍ ଲଗାଇଲେ ଧୂଆଁଧାର ଦ୍ୱିଶତକ। ଆପଣମାନଙ୍କୁ ଜଣାଇଦେବୁ, ନ୍ୟୁଜିଲାଣ୍ଡ ଏବଂ ଭାରତ ମଧ୍ୟରେ ଆଜି ପ୍ରଥମ ଦିନିକିଆ ମ୍ୟାଚ୍ ହାଇଦ୍ରାବାଦଠାରେ ଖେଳାଯାଉଅଛି, ଯେଉଁଥିରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ଏକ ସାନଦାର ଦ୍ୱିଶତକ ନିଜ ନାମରେ କରିଛନ୍ତି। ଏହି ପାରିରେ ସେ ମାତ୍ର 149ଟି ବଲ୍ ଖେଳି 140ର ଷ୍ଟ୍ରାଇକ୍ ରେଟ୍ ସହ 208 ରନ୍ ସଂଗ୍ରହ କରିଛନ୍ତି, ଯାହା ମଧ୍ୟରେ ଗିଲ୍ 19ଟି ଚୌକା ଏବଂ 9ଟି ବିଶାଳ ଛକା ଲଗାଇଛନ୍ତି। ଏହି ମ୍ୟାଚ୍ରେ ଅନ୍ୟ ଭାରତୀୟ ବ୍ୟାଟ୍ସମ୍ୟାନ୍ମାନେ ରନ୍ କରିବାରେ ବିଫଳ ହୋଇଥିବା ବେଳେ ଶୁଭମନ ଗିଲ୍ ଏକ ବଡ଼ ପାରି ଖେଳିବାରେ ସକ୍ଷମ ହୋଇଛନ୍ତି। ମ୍ୟାଚ୍ର ଆରମ୍ଭରେ ଭାରତ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। ଏହାପରେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ସମେତ ଅନ୍ୟ ବ୍ୟାଟ୍ସମ୍ୟାନ୍ମାନେ ମଧ୍ୟ ଜଲ୍ଦି ଆଉଟ୍ ହୋଇଯାଇଥିଲେ। ଭାରତ ପାଇଁ କୌଣସି ବି ବ୍ୟାଟ୍ସମ୍ୟାନ୍ 50 ରନ୍ କରିପାରିନଥିବା ବେଳେ ଶୁଭମନ ଗିଲ୍ 208 ରନ୍ର ଏକ ବିଶାଳ ପାରି ଖେଳିଥିଲେ। ମାତ୍ର 88ଟି ବଲ୍ରେ ନିଜର ଶତକ ପୂରା କରିବା ପରେ ଗିଲ୍ 145ଟି ବଲ୍ରେ ନିଜର 200 ରନ୍ ପୂରା କରିଥିଲେ। ଆପଣମାନଙ୍କୁ ଜଣାଇଦେବୁ, ଗିଲ୍ ନିଜର 200 ରନ୍ ପୂରା କରିବାକୁ ଯାଇ ନ୍ୟୁଜିଲାଣ୍ଡ ବୋଲର ଲକି ଫର୍ଗୁସନଙ୍କୁ ହାଟ୍ରିକ୍ ଛକା ମଧ୍ୟ ଲଗାଇଥିଲେ। ଶୁଭମନ ଗିଲ୍ ଏହି ଦ୍ୱିଶତକ ଅର୍ଜନ କରିବା ପରେ ଦିନିକିଆ କ୍ରିକେଟରେ 200 ରନ୍ କରିବା ମାମଲାରେ ପଞ୍ଚମ ଭାରତୀୟ ଖେଳାଳି ବନିଛନ୍ତି। ଏହା ପୂର୍ବରୁ ଦିନିକିଆ କ୍ରିକେଟରେ ସଚିନ ତେନ୍ଦୁଲକର, ବୀରେନ୍ଦ୍ର ସେହ୍ୱାଗ, ରୋହିତ ଶର୍ମା ଏବଂ ଇଶାନ କିଶାନ ମଧ୍ୟ ଭାରତ ପାଇଁ 200 ରନ୍ କରିଛନ୍ତି। ଗିଲ୍ଙ୍କର ଏହି ବିସ୍ଫୋରକ ପାରି ବଳରେ ଭାରତ ଦ୍ୱିତୀୟ ପାରି ପାଇଁ ନ୍ୟୁଜିଲାଣ୍ଡକୁ 350 ରନ୍ର ଏକ ବଡ଼ ଲକ୍ଷ୍ୟ ପ୍ରଦାନ କରିଛି।